ଦେଖନ୍ତୁ, ନେଇଗଲା, ଗୋଟେ ନେଇଗଲା। ମୋର ସାର୍ଟଟା କେଉଁଠୁ ଆଣିଲ? ଏ ସାର୍ଟଟା ତ ପୁରା ତୁମକୁ ମାନେ ହିରୋ ଭଳିଆ ଲୁକ୍ ଆସୁଛି ସାର୍ଟଟା। ହୃତିକ ରୋଶନକୁ ବି କାଟିଦବ ତମେ ଯାହା ଲାଗୁଛି। ପାଳା ପକେଟରେ ପୁରେଇ ସାରିଲାଣି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ମାନସ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନେହର ସଂସାରକୁ। ତ ଆଜିକା ବ୍ଲଗ୍ରେ ଦେଖିବେ କି ମାମୁଁ ଘରେ ମଜାକ ମସ୍ତି କେମିତି ଆମେ କରୁଛେ। ସେଠୁ ଡାକରା ଆସିଛି, ତ ନିହାତି ସେଠି କିଛି ନା କିଛି ହବ। ତ ଭିଡ଼ିଓଟି ବଡ଼ ହବ ନିହାତି, କାରଣ ମାମୁଁ ଘରେ ଲୋକ ସଂଖ୍ୟା ବେଶୀ, ତ ସମସ୍ତ ସାଙ୍ଗରେ ଟିକେ ନା ଟିକେ କମେଡ଼ି ଫମେଡ଼ି ତ କିଛି ନା କିଛି ଚାଲିବ। ତ ଆପଣ ପେସେନ୍ସଲି ଦେଖିବେ ଭିଡ଼ିଓକୁ, କାଟିବେ ନାହିଁ, ସ୍କିପ୍ କରିବେନି ଭିଡ଼ିଓକୁ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଭିଡ଼ିଓଟି କେମିତି ଲାଗିଲା, କି ଆଉ କ'ଣ ଇମ୍ପ୍ରୁଭ୍ କରିପାରିବା ଆମେ, ଯାହାଦ୍ୱାରା କି ଆପଣଙ୍କ ସହିତ ଆହୁରି ବେଟରଲି କମ୍ୟୁନିକେଟ୍ କରିପାରିବା ଆଉ ବେଟରଲି କନେକ୍ଟ ହେଇପାରିବା। ତ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ, ମାମୁଁ ଘରେ ପହଞ୍ଚି ସାରିଲା ପରେ ନେକ୍ସଟ ଭିଡ଼ିଓଟି କେମିତି ହେଉଛି ସେଠି ଆପଣଙ୍କୁ ଦେଖିବେ। ଚାଲନ୍ତୁ। ଆମେ ଏବେ ରାସ୍ତାରେ ଚାଲିଛେ, କୁରକୁରେ ଫୁରକୁରେ କିଛି ଗୋଟେ ଆଣିବା। ଆଉ କିସ ଆଣିବା ପିଙ୍କି? କ'ଣ ଆଣିବା?
ମୁଁ କାଇଁ ମଝିରେ ମଝିରେ ରହିଯାଉଛି ସେମିତି କୁରକୁରି ଆଉ
ଲେଜ୍ ହେରିକା ହେଲେ ହବ।
ଆଉ ତୁ ଇଏ ସଡ଼କ।
କିସ? ତୋତେ କାଖେଇକି ନବା ନା କିସ ତୋତେ? କିସ ସେ ହଉଛି?
ବାଟରେ ଦେଖାଇଗଲେ ଆଈ, ତମର ବଡ଼ ମାଇଁ, ରାଇଟ୍? ହଁ। ଗଲା ଆଜି। ଦେଖି ଦେଖି ଦେଖି, ବଞ୍ଚିଛୁ କି? ତୋ ମୁହଁ ଟିକେ ଦେଖା। ବଞ୍ଚିଛୁ, ବଞ୍ଚିଛୁ ନା ଆଜ୍ଞା? ବଞ୍ଚିଛି। ଦୋକାନକୁ ଯାଉଛେ, କଣ କିଣିବା? କଣ କଣ କିଣିବା ମାମା, ତମକୁ କହିଲ?
କ'ଣ କିଣିବା? ଲେଜ୍ ଆଣିବା।
ହଁ।
କୁରକୁରେ।
ହଁ।
ଲେଜ୍ ଭର୍ସେସ୍ କୁରକୁରେ।
ହେ ଭାଇ!
ଭୋଟ
ବାବା, କାଦୁଅରେ ତା ମୁହଁ।
ଚାଲ।
କହିଲା କି ମୁଁ ଏରୋପ୍ଲେନ୍ ମଗେଇବି ଲାଷ୍ଟରେ। ଦୋକାନ ପାଖାପାଖି ହେଇଗଲାଣି। ହେଇଠି ତ ଦୋକାନ ହେଇ। ସିଏ ହେବେ ଆମ ରିଲେଟିଭ୍ ଜଣେ ହେବେ ଅଜା, ସେ ବନ୍ଦ କରି ପଳେଇଥିଲେ। ହଁ ଆଈ, ଯାଉଛି ଯାଉଛି। ମାମା ବର୍ତ୍ତମାନ ଗଲେ ଦୋକାନକୁ, ଦୋକାନକୁ ଏଣ୍ଟ୍ରି କଲେ।
ଅଛି ନା ଏଇ କୁରକୁରେ ଟାଇପ୍ର କିଛି ଲେଜ୍ ଫେଜ୍? ସେ ଲେଜ୍, ଗ୍ରୀନ୍ ଲେଜ୍ ତିନିଟା ଦେଇଦିଅ। 5 ଟଙ୍କିଆ 10ଟା ଖଣ୍ଡେ ଦେଇଦିଅ। 100 ଷ୍ଟିକ୍ 5ଟା ଖଣ୍ଡେ ଦେଇଦିଅ। 1, 2, 3, 4, 5, ବାସ୍ 5। ଆଉ 5ଟା ଦେଇଦିଅ।
ଅଛି କେତେ ପ୍ରକାର ଚକୋଲେଟ୍ ବାବା।
ହଁ, ଲେଜ୍ ଦେଇଦିଅ। ଲେଜ୍ 5ଟା।
ଏଇଟା ଭଲ ଲାଗିବନି ଏଇଟା।
ସୋୟା ଷ୍ଟିକ୍ ଭଲ ଲାଗେନି ନା?
ନା, ମତେ ଭଲ ଲାଗେନି। ମୁଁ ଖାଇଛି, ବହୁତ ଥର ଖାଇଛି।
ତେଢ଼େ ମେଢ଼େ।
ହଁ, ବିଗତ ତେଢ଼େ ଭଲ ଲାଗେ। ବିଗତ ତ ସବୁ ଖାଇଦେବେ। ବିଗତ ନିଅନି, ସବୁ ଖାଇଦେବେ।
5ଟା ଦେଇଦିଅ। ଆଉ
ସମସ୍ତେ ବିଙ୍ଗି ତେଢ଼େ ଲଭର।
ଆଉ ଅଛି ନା, ତିନିଟା ତ ଛିଣ୍ଡେଇ
ଅଜା ପଳେଇ ଉଥିଲେ। ହଁ, ଏ ଅଜା କାହ୍ନା ମକା କେବେ ଆସିବେ କି? ହଁ।
କିଛି ଲାଭ ନାହିଁ, ପଇସା।
ତ କ'ଣ କ'ଣ କିଣାଗଲା ଜଣା ହଉଛି କିଛି ସମୟ ଭିତରେ। ଜରି ଭିତରେ ସିକ୍ରେଟ କରିକି ଲୁଚା ହେଇଛି।
ସିକ୍ରେଟ ସମସ୍ତେ ଦେଖିଛନ୍ତି, ସିକ୍ରେଟ କିଛି ବି ନାହିଁ।
ବେକରୁ।
Stop, stop.
Bingo ତେଢ଼େ ମେଢ଼େ ନା?
ମୋର ତ ଦିଟା ଖାଇମି ପକା, ମୁଁ ବାସି ନେବି।
ଭାଉଜଙ୍କର ବିଙ୍ଗ ତେଢ଼େ ମେଢ଼େ।
ଆଉ
ଆଉ ଆଉ ଗୋଟେ କ'ଣ ସୋୟା ଷ୍ଟିକ୍।
ଆଉ ସାରିଛ, ପକାଅ।
ସେଇଟା ଦିଅ, ସେଇଟା ଦିଅ।
ଏ ବାବା, ଏ ବାବା।
ମୁଁ ସୋୟା ଷ୍ଟିକ୍ କଥା କହୁଛି, ତୁ ମନା।
ତମେ ଦେଖୁନ କିଛି, ଆଣିଛୁ ଦେଖ।
ସୋୟା ଷ୍ଟିକ୍, ବିଙ୍ଗ ତେଢ଼େ ମେଢ଼େ।
ଏଇଟା ଛାଇ ତୁ ଦିଟା।
ହଉ।
ଏଇଟା ଗୋଟେ, ସେଇଟା ଗୋଟେ, ଦିଟା ନେବି। ଆଉ କଣ ସବୁ ଖାଅ?
ଦିଟା।
ଏ ବାବା।
ମିଠା ହେଲାଣି ମାନେ ଛାଡ଼, ଆମେ ଆଉ ଏଟା ପିଆଜ ରସୁଣ ପରେ।
ଅଂଶୁ, ଜୁଲିର ହଉଛି ବିଙ୍ଗ ତେଢ଼େ ମେଢ଼େ।
କଣଟା?
ଥଣ୍ଡା ପାଣି ମୁଁ ତତେ ପିଇଦେମି ର।
ବାକି ଥିଲା।
ତମେ ଏଇଟା ଖାଇବ ନା ସୋୟା ଷ୍ଟିକ୍ ଖାଇବ?
ନା ନା ନା, ସେ ସେଇଟା।
ସୋୟା ଷ୍ଟିକ୍ ତମକୁ ଭଲ ଲାଗେ?
ନା, ସିଏ ଗାଈଙ୍କର ରାଗ।
ଆଉ ବଡ ମାଇଙ୍କର ହଉଛି ବିଙ୍ଗ ତେଢେ ମେଢେ।
ନନା ମତେ ଦିନେ ପିଆଜ ରସୁଣ ମିଶାନ୍ତି।
ପିଆଜ ରସୁଣ ମିଶାନ୍ତି। ବଡ ମାଙ୍କର ସୋୟା ଷ୍ଟିକ୍ ହେଲା, ମାଇଙ୍କର ହେଲା ବିଙ୍ଗ ତେଢେ ମେଢେ। ମିଠା ଲାଗେ, ମସ୍ତ ଲାଗେ, ଖାଇକି ଦେଖିଲୁ।
ହଁ ବାବା।
ନା ନା, କୁରକୁରେ ନୁହେଁ। ବଡ ମଉସାଙ୍କର ବିଙ୍ଗ ତେଢେ ମେଢେ, ସମସ୍ତଙ୍କର ବିଙ୍ଗ ତେଢେ ମେଢେ। କାହିଁକିନା ମୁଁ ଖାଲି ବିଙ୍ଗ ତେଢେ ମେଢେ ଆଣିଛି, ସେଇଟା ହିଁ ଦେବି ସମସ୍ତଙ୍କୁ। କୁରକୁରେ ସେ ଏକା କଥା।
କୁରକୁରି।
ଆହୁରି ଭଲ ଲାଗେ।
ହଁ।
ଦେଖେ। ତୋର ନାହିଁ। ଏଇଟା ଗ୍ରୀନ କଲର ନାହିଁ। ଏଟା ବାବୁର, ଏଟା ଇଏର। ତ ପିଙ୍କି ବେଳକୁ ଜରି ଖାଲି ତ।
ବାସ୍ ବାସ୍।
ପୁଣି ଅଣାଯିବ।
ନା ନା, ଥାଉ।
ଗୋଟେ ସର୍ଟ ହେଇଗଲା ପିଙ୍କିର।
ସେମିତି କିଛି ନାହିଁ।
ପଳିଆ ଭାଇ, ଘରକୁ ପଳିଆ।
ଏ ବାବା, ଚେନାଚୁର ପ୍ୟାକିଂ କରୁଛନ୍ତି, ଚେନାଚୁର, ଚେନାଚୁର। କାମରେ ଲାଗିପଡ଼, ଲାଗିପଡ଼। ଏ ଆଇ ଶୋଇ ପଡୁଛନ୍ତି।
ଦି ଭାଇ ଯାକ ଅଛନ୍ତି।
ଆସୁ ଆସୁ ଖାଇବା ଏଇନା ପାନାମ, ଆସୁ ଆସୁ ଖାଇତେ ଲାଗିଲ ନା?
ହୁଁ, ସେ ହେଉଛି ଦହି, ଦହି ମୁଢି। 5 ଜଣ ଦହି ମୁଢି ଖାଇବ ନା? ଖାଇଦେବେ ତ।
ମୁଁ ଏବେ ଖାଇଲି ରୁଟି ପଟେ, ରୁଟି ବି ଆଣୁଥିଲା। ଖାଇଥାନ୍ତୁ।
ରୁଟି ତ ଥିଲା।
ରୁଟି ଖାଇଲେ ଭାତ ଖାଇତେ ଇଚ୍ଛା ହବନି।
ମତେ ପଟେ।
ତୁମେ ଆଉ କିଛି କାମ କର, ତୁମେ ତମ ଗୋଟେ କାମ କର, ସବୁ ଫିଙ୍ଗୁଛ ପକେଇ।
ତ ଏଇଟା ବଢିଆ ଅଛି, ବେଶୀ ଖଟା ହେଇନି।
ଦହି ବେଶୀ ଖଟା ହେଇଛି?
ନା ନା।
ଖଟା ହେଇନି।
ବଢିଆ ଟେଷ୍ଟ।
ତୁ ଗୋଟେ କାମ କରୁଥିବୁ ଦେଖ।
ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ବାବା।
ଏ ତୁ ଦହି ମୁଢି ଖାଇଦଉନୁ।
ମୁଁ ବା ଖାଇଲି ଏখানে, ଆଈ ଗୋଳେଇକି ଦେଇଥିଲେ ଆଳୁ କଷା ଆଉ ମୁଢି।
ଆର ବାକି ଥିଲା। ଥଣ୍ଡା ପିଇବ ଇଏ ଥଣ୍ଡା।
ଆଉ ଆଳୁ ପରଟା ଖାଇଛୁ କି ନାଇଁ?
ଥଣ୍ଡା ପିଇବୁ ନା? ହେଁ ମା?
ଖାଇଲୁ କି ନାଇଁ ଲୋ?
ହେଁ?
ଆଳୁ ପରଟା।
ଆଳୁ ପରଟା ହଁ, ଖାଇଛି।
ଆଳୁ ପରଟା ଆଜି ବଢିଆ ଲାଗିଲା ମତେ, ଭଲ ଲାଗିଲା। ତତେ?
ହଁ, ଇଏ ବସିଗଲା ଏକାଥରକା ରୋଷେଇ ଘର ପାଖରେ ବସିଗଲା ପୁରା।
ଥଣ୍ଡା ପିଇବୁ ପୁରା କହୁଥିଲୁ, ଥଣ୍ଡା ଦହି ପିଇଦେ।
ବାସ୍ ବାସ୍।
ଥଣ୍ଡା ଦହି ପିଇଦେ।
ଦହି ଲସି କରିଦିଅ।
ନେ।
ଉପାସ ପରା, ମୁଁ ଖାଇବିନି।
ମୁଢି ବା ଖାଇବନି ସେ।
ଦହି ଗୁଡା।
ମଣ୍ଡେ।
ଦହି ଲସି କରିଦିଅ ଆଜି। ମିଠା କଣଟା ଖାଇବ?
ଲସି କରିଦା।
ଲସି ଆଉ ଆଈ ଆହୁରି ମନେ ଅଛି ନା?
ବର୍ଷା ଦିନ ଲସି।
ବର୍ଷା, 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 ବର୍ଷା।
ବର୍ଷା ଦିନ ସେ ଲସି।
ତାପରେ ଥଣ୍ଡା ଜର ସାଂଘାତିକ ଭାବରେ।
ଖାଇଥାଅ, ଖରା ଦିନ ପାଇଁ ଲସି ଖାଉନି। ବର୍ଷା ଦିନ ପାଇଁ ପୁରା ଫିଟିଂ।
ହଉ ରୁହ ତୁମେ।
କେତେବେଳେ ଆଇଲୁ?
ଇଏ ଆମର ଗୌତମ ମଝି ମାମୁଁ।
ଆଉ ପ୍ରଥମ ଜାଗା ନା।
କାଇଁ, ତୁ କେତେ ଗିଳି ଦେଲୁ? ଛାଣଟା ତ ପୁରା ଭର୍ତ୍ତି କରିଚାଲିଛି।
ସକାଳୁ ରୁଟି।
କେନ ଟେଷ୍ଟ କେନ ଲାଗୁଛି?
ଆଉ ପଟା ତାପରେ ମୁଁ ମୁଢି ଖାଇଛି।
ଆଙ୍ଗୁଠି ଛାଟୁଛି। ହେଇ, ଆଜି ମିଠା ହଉଛି ଆସୁଛି ପିଙ୍କି ତରଫରୁ। ପିଙ୍କି ତରଫରୁ ମିଠା, ମିଠା ହେଲେ ଖାଇବା ଆମେ। ଏବେ ଖାଉଛୁ ଖାଲି ଦହି ମୁଢ଼ି। ପିଙ୍କି ଆଉ ଟିକେ ନେ।
ତୋତେ
ଲାଲ ଡ୍ରେସ୍ ପଡିଛି ଯା।
ମତେ ସାଧା।
ଥଣ୍ଡା ଟିକେ କମିଲା, ଥଣ୍ଡା ବେଶକା ଥିଲା, ଥଣ୍ଡା ଟିକେ କମିଯାଇଛି। ଥଣ୍ଡା ବେଶକା ନଥିଲା ନା?
ଆକୁ କହୁନୁ ସାମ୍ନାରେ ଆସ।
ହୁଁ, କାଁ କମି ତ କେତେଟା ବାମ୍ଫ ଉଠିଲାଣି ଦେଖ। କେତେଟା? 40ଟା ତ, 40ଟା ତ ନା।
ଆର ଗୋଟେ ଦାନ୍ତ ଫେଙ୍ଗୁଳା ହେଇଯାଇଛି।
ଚାରିଟା। ମୋର ଦିଟା ଦାନ୍ତ ପଡୁଛି।
ଆଉ ବାକି ମୁଁ ପିଇଦେବି। ଆମର ଈଶାଣୀର ମା ଦେଖନ୍ତୁ, ଈଶାଣୀ ତ ଚିହ୍ନିଥିଲେ।
ଈଶାନ ନ କହିବେ।
ଓହୋ, ଈଶାନୀ, ସରି ସରି, ଇଏ ହେଲା ଈଶାନୀ।
ଈଶାନୀ।
ତ କାଳା ନନାଙ୍କର ଚେନାଚୁର ତାଙ୍କର ବିଜନେସ୍, ସୋ ଚେନାଚୁର ଗୋଟେ ନେଇଯାଆନ୍ତୁ ଜଲ୍ଦି। ଏଠି ହେଲା ଓଜନ, ଓଜନ ଠିକ୍ ଚାଲିଛି କି ନାହିଁ ଦେଖିବା ଆସନ୍ତୁ। ଏ ହେ, ଓଜନ କମ୍ ଅଛି। ଏ ମୋର କାହିଁ, ମୋତେ ଟିକେ ଦେ ଦିନ ତାଡ଼େ ମେଡ଼େ। ମିଳିଗଲା ଗୋଟେ, ବ୍ଲାକମେଲିଂ କରି ପାଇଗଲି।
ଦଉ ତ ମା, ତ ମା ନାହିଁ। ଆୟା।
ପିଙ୍କିର ଚାଲ ଗୋଟେ ନେଇ ଆସିବା।
କିସଟା ନେଇ ହଁ, ଚୁଡ଼ା ପରା ଭାତ
ମାମା, ମୋ ମମି।
ବର ଗଛ ପାଖରେ ନେଟ୍ ଚଲେଇବୁ।
ବଡ ଟିକେ ନା ଭାତ ବଡ।
ବାସ୍ ବାସ୍, ଇଏ ହେଲା ବାବୁ ଆମର। ଏଇଟା ବଢିଆ ଲାଗେ ବେ।
ନା ନା।
ସାର୍ଟଟା କେଉଁଠୁ ଆଣିଲ? ଏ ସାର୍ଟଟା ତ ପୁରା ତୁମକୁ ମାନେ ହିରୋ ଭଳିଆ ଲୁକ୍ ଆସୁଛି ଏ ସାର୍ଟଟା। ହୃତିକ ରୋଶନକୁ ବି କାଟିଦବ ତମେ ଯାହା ଲାଗୁଛି। ଏ ସାର୍ଟଟାରେ ଲୁକ୍ ମାନେ ଖତରନାକ ନୁହେଁ ପିଙ୍କି? ଦେଖନ୍ତୁ, ଇଏ ହେଲା ଆମର ସିପୁ, ଗୌତମ ବାବୁଙ୍କ ପୁଅ। ଯିଏ ଦେଖିଲେ ବଡି ଟିକେ ଦେଖ, ବଡି ଟିକେ ଦେଖନ୍ତୁ, ବଡି ଜିମ୍ ଫିମ୍ ଯାଇକି ବାଗେଇ ସାରିଲାଣି ପିଲା, ଦେଖୁଛନ୍ତି ନା ନାଇଁ? ପୁରାପୁରି ରଖୁଛନ୍ତି, ଦେବେ ବୋଲି କହିକି ଡାକିକି ଆଣିଲେ। ଦେଖନ୍ତୁ, ନେଇଗଲା, ଗୋଟେ ନେଇଗଲା ମୋର। ନା ନା।
ଏ ଭାଇ।
ମୋର ପାଇଛି ଅଧିକ।
ସିପୁ ଧର, ସିପୁ, ମୁଁ ଧରୁଛି। ସିପୁ ଧର।
କିଏ ସେଇ ପିଲା ନା ମତେ ତୁ ଟୋଟାଲି ପାଇବୁନି। ମୋ ଭାଗ ମିଳିଯାଇଛି।
ଏଇଟା ହଁ, ଦି ଜଣ ଖାଇବା, ଦି ଜଣ ଭାଗ କରେ ନା।
ଫାଇନାଲି ମିଳିଯାଇଛି ମୋର। ଏଇ ଦେଖନ୍ତୁ, ଦେଶୀ କଦଳୀ।
ଦେଶୀ।
ଗୋଟେ।
ହଁ, ଦିଟା।
ବେ ବାବୁକୁ ଦେ, ବାବୁକୁ ଦେ, ବାବୁକୁ ଦେ।
ବାବୁ ନାଇଁ ଅଛି, ଭାଉଜ ଅଛି, ଭାଉଜ ଅଛି ତ ନାଇଁ।
ବାବୁ ଦେ ଗୋଟେ, ପିଙ୍କିର ଗୋଟେ ବାବୁ। ମୁଁ ଏଠି ରଖିଛି ଦିଟା, ପିଙ୍କିର ଗୋଟେ।
ଏଇଟା ମୋର ଦିଟା ଏକଲା କୋଳେଇବନି ମତେ।
ସେଇଟା କେତେଟା?
ସିପୁ। ତାହେଲେ ମୋର ଦିଟା ବଞ୍ଚିଗଲା ତାହେଲେ।
ମତେ ଦିଅ।
ମୋ ଭାଗର ଗୋଟେ ତାକୁ ବି ସବୁ ଖାଇଗଲେ।
ମତେ ଦିଅ।
ଏ ଜୁଲି ନେଇଗଲା। ଏ ହେଇ ଜୁଲି ନେଇଗଲା, ମୋ ପାଖରୁ ଗୋଟେ ନେଇଗଲା ଜୁଲି।
ଚୁପା ଖା, ଚୁପା।
ମୋ ଭାଗ୍ୟରେ ନାହିଁ ଗୋଟେ, ମୋ ଭାଗ୍ୟରେ।
ସେଟା ଫିର କାଣା ମାର।
ମୋ ଭାଗ୍ୟରେ ଅଧା ପଡ଼ିଲା। ମୁଁ ଖାଇ ଦେଇଥିଲା, ଟିକେ ମୁଁ ପାଇଲି।
ମୋର ତାକୁ ଛଡିକି ନେଇ ପଳେଇଲା। ତାକୁ ମୋର।
ତୁ ପିଙ୍କି, ତୋର ତ ଦରକାର ନାହିଁ ତାହେଲେ। ତୁ ଖାଇସାରିଲୁ ନା? ତୋ ଭାଗ ଶେଷ। ଆଉ ମୋ ଭାଗ କାଇଁ? ମୋ ଭାଗ ତ ନାହିଁ।
ମୁଁ ଜାଣିନାହିଁ, ମୁଁ ତାଙ୍କଠାରୁ ଅଧା ଆଣି ଖାଇଛି, ପୁରା ଖାଇନି ମୁଁ।
ସିପୁ ଉପରେ ଭରସା ନାହିଁ ମୋର ଟୋଟାଲ, ସିପୁ ଉପରେ ଭରସା ନାହିଁ। ଖାଇଲୁ।
ହଁ ସାର୍, ନାଗିବା ଆସ, ପଞ୍ଝା ନଡି ଆସ।
ପଞ୍ଝା ନଡି।
ପଞ୍ଝା ଲଢ଼େଇ ବର୍ତ୍ତମାନ ସିପୁ ସାଙ୍ଗରେ ହବ। କି ଲାଗୁଛି ସିପୁ ଏବେ?
ତମେ ନା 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 ନା, ସିପୁ ମାମୁଁ, ସିପୁ ମାମୁଁ।
ହଉ ଦେଖିବା।
ହଁ, ସିପୁ ମାମୁଁ।
ଉଠ ଯାଅ, ଉଠ ଯାଅ, ଉଠ ଯାଅ। ଅନୁକୁ ମୁଁ ହରେଇ ଦେଇଥିଲି, ବାକି ସିପୁ ହରେଇ ପାରିବ ନା ନାହିଁ ଦେଖିବା। ହେଲା। ହଁ, ହେଲା।
ଆହା ହା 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 ହା, ଇ ବାବା, ନା ମାନ ଆମ ଚିଟିଂ କରୁଛ।
ସତ ଗୋଡ଼ରେ ଚିଟିଂ।
ଚିଟିଂ କରୁଛ। ଦେଖ, କହୁଣିଟାକୁ ଏମିତି ରଖା ହୁଏ, ତୁମେ ଏମିତି କରିକି ଲଉଟେଇ ଦଉଛ।
ଏଇଟା ହଉନି, ପ୍ୟାଣ୍ଟର ସୁବିଧା ହେଲାନି।
ଆହା, ପେଡେ।
ମା ଖେଳିବା। ହଁ।
ତୁ ହ ନା, ତୁ ରହ, ତୁ ରହ।
ସବୁ ବାହାର କରେ। ମତେ ଲାଗିଲା ଟିକେ ଚିଟିଂ ମୁଁ କରିଦେଲି ବୋଲି। ପ୍ରେସର ଅଧିକା ଅଛି।
ଜିମ୍ ଯାଉଛନ୍ତି ଶିବ ମାମୁଁ, ଦେଖିବା ଶିବ ମାମୁଁ କରିପାରୁଛନ୍ତି କି ନାହିଁ।
ଏଇଟା ହେଲା ଅଜଗର ସାପ ଟେକ୍ନିକ୍। ଯେତିକି ସେ ଛାଡ଼ିବ ତାକୁ ଧରିବି।
ଏ ଭାଇ, ଆହା! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହବନି, ଆଉ ଟିକେ ହବନି, not possible.
ଆহ,
ଆଉ ଟିକେ।
ତମେ ସବୁ ଏଠି ଗେଞ୍ଜ ହେଇକି ଛିଡା ହେଲେ କି? ହରେଇଦେଲେ, ହରେଇଦେଲେ।
ଆଉ ମତେ ଧରତେ ସୁବିଧା ହେଲାନି।
ଓଇନା, ମୁଁ କହିଥିଲି ନା ଶିଳ୍ପ ଦିଦି।
ଶିବ ଦିଦି କହିଥିଲି।
ଚିଟିଂ କଲ ତମେ। ହଁ, ସତ କଥା।
ହଉ, ତାହେଲେ ଆଉ ଥରେ ଡାହାଣ ହାତରେ ହେଇଯା।
ଫାଷ୍ଟ କହିଥିଲେ ଶିଳ୍ପ ଦିଦି।
ଏଟାରେ।
ଏଟାରେ।
ଏଟା ତମେ ଜିତିବ ଏଟା ନା ହାତ।
ପ୍ରତିଶୋଧ।
ହେଲା, ଷ୍ଟାର୍ଟ।
ଏଇ, ଗେଞ୍ଜି ଯାଅନି। ହାରିଗଲେ, ହାରିଗଲେ।
ହଁ, ଛୁଇଁବି ନା।
ବାସ୍, ୱିନର ହେଲେ ବୋଲି ଶିଳ୍ପ କେତେ ପ୍ରଶଂସା ମିଳୁଛି।
ମୋ ହାତ ପୁରା ୱାଇଡ୍ ହେଇଗଲା।
ଅଭିନନ୍ଦନ।
ଛାଡ଼ି ମୁଁ ଛାଡ଼ିଦେଲି।
ମୋ ହାତ ପୁରା ୱାଇଡ୍ ହେଇଗଲା।
ବେକର ବାନ୍ଧିଦେବ କହିଲେ, ବେକରେ କି ଧଳା ସୂତାରେ କି ଗୁଡ଼େଇ ଦେଇକି ବାନ୍ଧିବ। ଶନିବାରିଆ ମଙ୍ଗଳବାରିଆ ନେଇଯିବ, କ୍ଷୀରରେ ଟିକେ ଶିବ ମନ୍ଦିର ଦୁଇ ଆଣି ମୁଇଁ ଆଣିକି ସେ ବଇଚକୁ ତାଳରେ ସେ ସନ୍ଧି କହିଥିଲେ, ମୁଁ ସେଟା ଅନ୍ତୁଡ଼ିରେ ଦେଇ ଦେଇଥିଲି, ଅନ୍ତୁଡ଼ିରେ ଦିଆଯିବ ବୋଲି ସେ କହିଥିଲେ।
ସେତିକି ବି କହିପାରିଲେନି।
କିନ୍ତୁ ଏଇଟା ବାନ୍ଧିବା ଲାଗି କିନ୍ତୁ ନାହିଁ ହେଲେ ଆଣିଲେନି।
ହେଇ ଆସିଗଲେ।
ତା ବାପ ପୁଅ ଗଲେ, ବାପ ଗଲାନି କି ପୁଅ ବି ମଥା ଖେଳେଇଲାନି, ଗଲା।
କିସ କିସ କହୁଥିଲ ବ୍ରଣ?
ସେଇ ଦାନ୍ତ କାଠିରେ ଘଷିକି।
ଦାନ୍ତ କାଠିରେ ଘଷିକି ଛେପ ମାରିଲେ ହବ।
ସେଇ ବୁରୁସଟା।
ବ୍ରଶଟା ପୁରା ମୁହଁରେ ଘଷିଦେଲେ ହବ।
ଏଇ ଯା।
ଆଚ୍ଛା, ମୁଁ ଜଣ ବାର ଶୁଣିଥିଲି ଯେ ଏଇ
ଏଇ ଯେ ଦାନ୍ତକାଠି ଚୁବେଇ ଘଷିବୁନି ନା, ସେ ଯୋଉ ଘଷି ସାରିବୁ, ଘଷି ସାରି ସେ ନଡା ଗୁଡା।
ହଁ, ଇଏ ହେଲା ଆମର ଜୁଲି। ହଁ।
ଶାଶୁଘର ନା ବାପଘର?
ବାପ ଘର।
ବାପଘର।
ବାପଘରେ ତା ରାଜ ଚାଲିଛି ଟିକେ, ଆଉ ରାଜ ଚାଲିଛି। ଆଉ ପିଙ୍କିର ତ ପିଙ୍କି ଏଟା ତ ଆଚ୍ଛା, ପିଙ୍କି, ଏଟା କାହା ମାମୁଁ?
ପ୍ରବଳ, ମୁଁ ତ ପ୍ରବଳ। ଏଟା ଆମ ଦି ଜଣଙ୍କ ମାମୁଁ ଘର।
ଏଟା ମୋ ମାମୁଁ ଘର।
ମୋ ମାମୁଁ ଘର।
ନା ନା, ମୋ ମାମୁଁ, ତମ ମାମୁଁ। ଛୁଆ ବେଳେ ମୁଁ ପିଙ୍କି କୁହେ ଯେ ପିଙ୍କି, ଏଟା ମୋ ମାମୁଁ ଘର। ସେ କାନ୍ଦିବ ଯାଇକି ପଚାରିବ ତା ମାମୁଁକୁ ଯେ ଏଟା କାହା ମାମୁଁ ଘର।
ନା, ମୁଁ ବୁଝେଇ ଦଉଛି, ଦେଖ। ତୁମର ବଡ ମାମୁଁ, ତୁମ ବଡ ମାମୁଁ, ତୁମ ମାମୁଁ ମୋ ମାଙ୍କର ଭାଇ ଭାଇ ହେଲା, ତୁମେ ମୋ ମାର ଭାଇ।
ଆଚ୍ଛା।
ହେଲା।
ହେଲା।
ଏଟା ବୁଝେଇ ପାରିଲୁନି।
ଠିକ ବୁଝେଇ ପାରିଲୁନି।
କେମିତି ବୁଝେଇବି?
ମୋ ମାମୁଁ ଯିଏ, ତୋ ଅଜା ସିଏ।
ସେଇଟା କହିବୁ।
ହେଲା, ତେଣୁ ମୋ ମାମୁଁ ଘର ଆଉ ତୋ ମାମୁଁ ଘର କିଏ? ତୋ ମାମୁଁ ହେଲେ କାଳିଆ ମାମୁଁ, ଯିଏକି ମୋ ମାମୁଁର ପୁଅ ସିଏ। ବୁଝିଲ ନା ବୁଝିଲ?
ସେ ଆଉ କହିତେ କହିତେ ମୁଁ ମୁଣ୍ଡ ଚକ୍କର ଖାଇଯିବ। ବର୍ତ୍ତମାନ ବଢା ହଉଛି। ତୁ ଖାଇବୁ କି ନାଇଁ?
ତୁ ଏପଟକୁ ଯା।
ସବୁ ବସିଯାଇଛନ୍ତି ଖାଇବା, ବର୍ତ୍ତମାନ ଖାଇବାଟା ହବ।
ଏଇ, ତୁ ଏପଟକୁ।
ଆସିଗଲା ଆମର ପ୍ରିୟ ଲୁସି। ସବୁ ଖାଇବାକୁ ବସିଛନ୍ତି, ଖାଇବା ବଢା ହବ।
ଖାଇବା ସରିଲାଣି?
ହଁ, ଖାଇବା ସରିଗଲାଣି। ବସ୍ତା ଏଇଠି।
ଥର ଜିନ୍ଦାବାଦ। ଏଇଟା ହଉଛି ଆମର କଣ, ଆମ୍ବ ଦିଆହେଇଛି। ଏଇଟା ହେଲା ପନିର, ଇଏ ବି ପନିର, ସିଏ ବି ପନିର। କେନ ଟେଷ୍ଟ କେନ ହେଇଛି? ଖାଇବା ଭଲ ହେଇଛି ନା?
ଏଇଠି ବସ।
ଖାଇବା କେନ ହେଇଛି? ଖୁସୁ, ଇଏ ହେଲା ଖୁସୁ।
ଏଇଠି ବସ।
ଇଏ ଛୋଟୁ ଟେଷ୍ଟି ଟେଷ୍ଟି ଲାଗୁଛି ନା ଲାଗୁନି? ଏ କି ହସଲ ମୋ ବାପ ଲୋ। ଟିକେ ଦେଖ ଟିକେ ଖୁସୁକୁ, ଟିକେ ଦେଖ ଟିକେ ଖୁସୁ। ଏଇ, ତୁ ଲଙ୍କା ଖାଇବୁ ନା? ଲଙ୍କା ଖାଇବୁ ନା ତୁ? ଟିକେ ନେ। ତୁ ଛୁଆ ଦେବି ନା ଟିକେ? ଛୋଟ ଲଙ୍କା ଦେବି ନା? ହଁ, ଆଉ ଗୋଟେ ଦିଅ ଜୁଲିକି, ବେସ୍କା ଦିଅ।
ଏଇଠି ବସି ପାରୁନା।
ହଁ, ଠିକ କଥା, ଶୁଣା ଶୁଣା। ହଁ, ଇଏ ବାହାରିଲା ପାଖରୁ ଦିନେ କି ଆସିବେନି, ତାଙ୍କ କାଳେ ନା ଆଜିର ସନ୍ଧ୍ୟା ବେଳକୁ ପଳେଇ ଆସିବେ। ବାସ୍ ବାସ୍, ଭୁଲିଗଲେ, ଯା ଆସ। କିସ କହୁଥିଲେ ଭୁଲିଗଲେ।
ନିଜେ କେମିତି ଆସିବ ତା ବ୍ୟବସ୍ଥା
ସେ ଦୀପାକୁ ନେଇକି ଯିବ, ନିଜେ କେବଳ ଯିବ ତା ବ୍ୟବସ୍ଥା ନାହିଁ।
ନିଜ ଗାଣ୍ଡି ମାନେ ଅସମ୍ଭାଳ।
ଡାକିଛୁ ତାକୁ ନେଇଯିବ।
ହଁ, ଡାକିଛି, ଦୁଃଖ ନାହିଁ।
ଖୁସିରେ କହିଲେ।
ଏବେ ନେଇକି ଆସିକି ଡ୍ୟୁଟି କରିଥାନ୍ତା। ତମେ ଯେ କହିବ ମୁଁ ହଲିକି 6ଟା ବେଳେ ଯିବି।
ହେଇ ସିପୁ ଆମର ଆସିଗଲା। ସିପ ଗୌତମ ମାମୁଁ ବିଲ କାମ ସାରିକି ବେଲ ନେଇକି ଆସିଲେ। ଏଇ ଅଫିସ କାଗଜ ପତ୍ର ବି କାମ ସେଇଠି ବିଲରେ ହଉଥିଲା। ଇଏ ଲିଲ ମାଇ ତ ବର୍ତ୍ତମାନ ଏଇ ପଇସା ଦିଆହଉଛି, ବଡ ମାଉସୀଙ୍କ ଦ୍ୱାରା ପଇସା ଦିଆହଉଛି। କାଇଁ 100 ଟଙ୍କା କାଇଁ? ଏଇ 100 ଟଙ୍କା ମିଳିଲା।
ଦେଖ ଦେଖ ଦେଖ।
ଏଇ ତାକୁ ମିଳିଲା ଦେଖ। ଏଇ ଦେଖ, ସେ 100 ଟଙ୍କା ଖର୍ଚ୍ଚ କଲା ମିଠା ପାଇଁ, 100 ଟଙ୍କା ତାକୁ ମିଳିଲା। ଯାହା ତ କାହାର ଗୋଟେ ମିଳିଲା ନା। ତମେ ତ ହୀନସ୍ତା ମନା କରୁଥିଲ, ଏ ମନା କରୁଥିଲେ ଯେ ନା ମିଠା ଫିଠା କିଛି ଆଣନି।
କିଏ କିଏ I?
ଦେଖ, ସିଏ ତିନିଟା ମିଠା ଖାଇଛନ୍ତି।
କଳାହାଣ୍ଡି I.
ମାୟା ମାୟା ମାୟା।
ଆଚ୍ଛା, ତାହେଲେ ରାତିଟା ତାହେଲେ ରୋଲ କରିବା ଆଉ ରାତିକୁ।
ରୋଲ ମୁଁ ଖର୍ଚ୍ଚ କରିଛି ଗୋଟେ।
ହଁ, ପନିର ରୋଲ ହବ ତ ଆସନ୍ତୁ ପନିର ରୋଲ ଖାଇବା।
ସୁନା ଜିନିଷ ନବା କଥା ନୁହେଁ ଆକ୍ଚୁଆଲି।
ଆରେ ତମେ ସେ ଦେଖିଲ ନା, ଦେଖୁ ଏଇ କରୁଥିବ, ସେ ଛକରେ ଟୋକା ବସିଥିବେ, ସାଙ୍ଗେ ଛାଟିକି ନେଇଯିବେ।
ଗୁଡ଼ ନାହିଁ, କାନଟା ଯିଏ
ଏଇ କାନଟା ନେଇଯିବେ।
ଏଇଟା ଘରେ ରଖିଦେଇଥିବ, ଆସିନି ପିନ୍ଧିବ।
ହଁ, ତୀର୍ଥ ଯିବେ, ତୀର୍ଥ ଯାଇକି ଖାଲି କାନ୍ଦି କାଟିକି ଆସିବେ।
ଅନର୍ଥ ହେଇକି ଚାଲି ଆସିବ।
ଯିବ ସେ ମୋବାଇଲଟା।
ଆମେ ଆଉ
ଫିଙ୍ଗାଡ଼ିଥିବ। ଏଇ ତମ ମୁହଁଟା ଆଗେ ଦେଖିବେ ଲୋକ ସବୁ।
ଦୀପ ଜାଳିବ, ଆମେ ସେଇଆଡ଼େ ମରିଯାଇ ମୁଁ ଆମେ ଦି ଜଣ ଏକା ବେଳେ ସୁଧ କରିଦବ ଏଇଆ।
ଶୁଦ୍ଧ କରିଦବ ଏଇଆ।
ବାସ୍ ବାସ୍, ସରିଲା।
କାହିଁକିନା ଗୋଟେ ପାଟିଆଳି ମଲା, ବୁଝିଲ ନା?
ତାଙ୍କର
ଠାକୁରଙ୍କୁ ତୁମ ନନା ଯାହା ବି ହଉ, ମୋ କଥା କହିବ ଯାଇ ଗୋଟେ ପାଟିଆଳି ମଲା।
ହୁଁ, ଦେଖିବା, ଏଟା ପଇସା ଖୋଲା ଚାଲିଛି ଏବେ। ହେଇବି ମାଛ ମାଛଟି ନେଇଗଲା ବେ। ବାଳା ପକେଟରେ ପୁରେଇ ଦେଇ ସାରିଲାଣି। ପଇସା କଥା ଗୋଟେ ହେଲେ ଲିଲିନା ପ୍ୟାଥେଟିକ୍ ସିନ୍ ପକେଇ ଦଉଛନ୍ତି।
ନା ନା, ଏଟା ବନାମ ଦେଇଥିଲେ ରିଜା କଥା, ସେ ନେଇଯା।
ରଖିଛୁ କେଠି କହୁନି?
ପଇସା ଆଣିମି କେଠୁ, ତମେ ପଳା।
ଖୁଚୁରା ପଇସା।
ଆମେ ଠିଆ ହେଇଛନ୍ତି।
ପଇସା ସେ ଟୋଟାଲି ଦଉନାହାନ୍ତି। ଦିଅ।
ବାପା
ଶୀଘ୍ର ଦେ, ସେ ଦେଖିଦବ କହିବ ସଫଳ ବେପାର କରିବି।
ମୋ ପଇସା ଟା।
ତୋ ପଇସା ନୁହଁ, ତୋ ପଇସା ନୁହଁ।
ବାପାକୁ କହିବୁ ଯେ ମୋ ପଇସା। ରହ, ଦେଖ ଦେଖି ହଉଛୁ।
ଏ ବା, କେତେ ପଇସା ଭାଇ? ଖୋଲ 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 ସବୁ। ତ ଖୁଚୁରା ପଇସା ପୁରା ମେଞ୍ଚେ ରଖିଥିଲ କହୁଥିଲ।
ନେଇ ଯା।
ନେଇଯା ଯା। ବେଲପତ୍ର ବେଲପତ୍ର।
10,000 ଟଙ୍କା।
ଖାଲି ଖାଲି 500 ଟଙ୍କିଆ ଖାଲି।
ବା ରହ ତୁ। ହଁ, ତୁ ପଳା ଯା।
କଣ ତ ବାପା ସେ ନେଇଯିବ ନା।
କି ରହୁଛି?
ଗଣି ଚାଲ, ଗଣି ଚାଲ, ଗଣି।
3500, 3700।
5 ଟଙ୍କିଆ, 10 ଟଙ୍କିଆ ସବୁ।
ମିଶେଇକି।
3700 ନେଇଦିଏ।
ନା ନା, ସେ କରିକି ରଖିଛି ଏଗୁଡ଼ାକ। ସେ କାନଫୁଲ ଗୁଡ଼ା, ପଦୁକଟା ନାହିଁ ନା।
କେତେ ଟଙ୍କା ଆଉଥରେ ଗଣି ଦିଏ।
ଥରେ ଗଲା, ଶୀଘ୍ର ଗଣ, ଛାତି ଡାଉନ ଡାଉନ ବାପା ପହଞ୍ଚିଯିବ।
7, 35 ନେ, 35, 2 37 ନେଇ ଦିଆ ଯା।
ଏଇ 200 ଟଙ୍କା ବି ଦେବି?
ହଁ, 200 ଟଙ୍କା।
ଏଇ ତୁ ବୁଝିବୁ ମୋ ପଇସା କଥା।
ହଁ, ମୁଁ ବୁଝିଦେବି ଯା।
ତ ମୁଁ ଗଣେ।
3700 କେନେ? 25 ବା ତୁ 3700 ଦିଆ।
ବେଶୀଟା ଦେଇ ଦେଇଥିବୁ।
ମୋଦି ଚାହିଁ ମୁଁ। ହଁ, ଗଣ ଗଣ ଗଣ, ଛେପ ଦେଇକି ମାର, ଛେପ ଛେପ।
ନାଇଁ, ମୋ ଛେପ ମାରିବାନି, ମୋ ଅଧା ରକ୍ତ ଶୁଖିଗଲା ଏଠି।
ନହେଲେ ମୁଁ ଗିନାରେ ଟିକେ ଖକାର ଦଉଛି ଟିକେ।
ସତ କଥା, କେତେ ଟଙ୍କା ରଖିଥିଲି?
କେତେ ଟଙ୍କା ନା ମୁଁ ଗଣିନି ବାପା, ମିଛ କହିବି କଣ? ମୁଁ ଗଣିନି, ଖାଲି ଯାହା ପାରୁଛୁ ପୁରେଇ ନା, ମୁଁ ଗଣିନି କେନ ବାପ ଧରା ପଡ଼ିଯିବି ନା।
ମାନେ ପଇସା ଏତେ ଯେ ସେ ଗଣି ନାହାନ୍ତି।
8200 ଟଙ୍କା ଅଛି।
8200?
ହଁ।
ଏ ଦେଲୁ।
3700।
3700।
ହଁ, ନେଇକି ଦିଆ।
ଲେଖିକି ରଖି ଆଗର ମନରେ ହବନି ଲାଷ୍ଟ।
ବାସ୍ ବାସ୍।
3700 ଟଙ୍କା ମୁଁ ରଖିବି।
3740 ଟଙ୍କା, ବାପାକୁ 40 ଟଙ୍କା। 3740।
3740 ଟଙ୍କା ଦେଇଦିଅ।
ଆଉ 40 ଟଙ୍କା ନାହିଁ।
ସେ ଖୁଚୁରା ଖୁଚୁରା ପଇସା ଖୋଲ। ସାନ ମାନେ ମଝିଆ ପୁଅର ଦୁଃଖ ଶୁଣନ୍ତୁ।
ବଡ଼କୁ ଦେବେ, ସାନକୁ ଦେବେ, କିନ୍ତୁ ଦେବେନି।
ରଜା ଛୁଆ ଖେଳୁଛ ଆଜି।
ହଁ, ଈଶାନୀର ବର୍ତ୍ତମାନ ଖିଆ ଚାଲିଛି। ଏଟା ମା ଖାଉଛି ନା ଈଶାନୀ ଖାଉଛି, କିଛି କ୍ଲିୟର ହେଉନି।
ଈଶାନୀ, ଈଶାନୀକୁ ଦେଖାଅ, ଈଶାନୀ। ପଳିଆ ପଳିଆ। ଇଛାନି, ଇଛାନି। ବାହାରି ଗଲେ, ବାହାରି ଗଲେ।
ଏ ଆମର ଜଗା ଭଳିଆ ଆସିଗଲେ। ଗୁଡା ତ ଇଏ ହେଲା ବଳିଆ, ଇଏ ହେଲା ଜଗା ସାନଟା। ଏ ଜଗା ବଳିଆ, ଇଏ ହେଲା ଟୁଆଁ ଟୁଇଁ। ସିଏ ଦି ଜଣ ହେଲେ ଟୁଆଁ ଟୁଇଁ। ଇଏ ହେଲା ଜଗା। ଜଗା, ଜଗା ଦେଲା ଧରା, ଜଗା ହାତରେ ପଘା। ହାତୀ କାହିଁ ରେ, ହାତୀ କାହିଁ, ଭୂତ କାହିଁ ରେ, ଭୂତ କାହିଁ?
ପାନ ଭାଙ୍ଗୁଛନ୍ତି। ପାନ ଭାଙ୍ଗିକି ଆମକୁ ଦେବେ।
ହଁ, ବର୍ତ୍ତମାନ ଟ୍ୟୁସନ ପିଲା ଆସିସାରିଲେଣି ସବୁ ପାଠ ପଢିବା ପାଇଁ ଆମର।
ଜଣେ ଜଣେ ଆସିଲେ।
ଇଏ ହଉଛନ୍ତି ୟୁପିଏସସି ପାଇଁ ପ୍ରିପେୟାର ହଉଛନ୍ତି, ୟୁପିଏସସି ଏସ୍ପିରାଣ୍ଟ। ଇଏ ହେଲା ଲୁନା ସ୍ପେଶାଲିଷ୍ଟ ପିଙ୍କି। ତ ଆସନ୍ତୁ ଦେଖିବା ପିଙ୍କିର ଲୁନା କେମିତି ଚଲା ହଉଛି।
ଚାଲୁନି, ଚାଲୁନି।
କିରୋସିନି ପଡିଛି ନା କିସ?
ଚାବି ପଡିଛି, ସୁଇଚ ଟିକେ ସୁଇଚ।
ଚାବି ନା କିରୋସିନରେ ଚାଲୁଛି। ମାନେ ବେଳେ ବେଳେ ରସନା ପାଣିରେ ବି ଚାଲେ। ରସନା ପାଣି ପିଇକି ଢାଳି ଦେଲେ ବି ଚାଲିବ।
ହଁ, ତାପରେ ଲେମ୍ବୁ ପାଣିରେ ଚାଲିବ, ଲେମ୍ବୁ।
ବାସ୍, ବାସ୍।
ଆସିବ, ଲେମ୍ବୁ ଟିକେ ସରବତ।
ଲେମ୍ବୁ ସରବତ ପିଇବା ବି ଆଉ ଗାଡି ବି ଚାଲିବ। ରସିକ ମୋବାଇଲ ପୁରା ରସିକ ଇଏ ପୁରା ମୋବାଇଲର। ହଁ ନା, ମୋବାଇଲର ରସିକ ନା ତୁ ନା ରସିକି ଆଣି? ଏ ରସିକି ଆଣି। ତୁ ଏଇ ମୋବାଇଲଟା ନେଇ କେତେବେଳୁ ବୁଲୁଣି? କେତେବେଳୁ ବୁଲୁଣି? ସବୁ ଏଇ।
ତତେ ନୁହେଁ, ନେଇଯା, 2 କିଲୋ ଆଳୁ ଆଣିବୁ ଆଉ 10 ଟଙ୍କାର ଜିରା ଆଣିବୁ।
ଖୁସିରେ ଦୌଡ଼ି ଆସି ତାକୁ ଖାଇତେ ଦେବେ କାଳେ।
ତାକୁ ଗଲାବେଳେ ଦିଆଯିବ, ତା ବିଦାକି ନେବେନି ନା?
ହଁ, ନିହାତି ନିହାତି।
ଭାରି ଜିନିଷ ନେବେ।
ଆସ ମାନେ ଆସ, ଯିବା।
ଦୌଡ଼ି ଆସି ତାକୁ ଜିରା ବୁଝିକି ଯା, କିସ ନବୁ ଠିକ ସେ।
ଭାଗ୍ୟ।
ଆଳୁ 2 କିଲୋ ଆଉ ଜିରା 10 ଟଙ୍କାରେ ନେବୁ।
ହଁ।
ଆଳୁ 2 କିଲୋକୁ ନା 18 ଟଙ୍କା ନା
ବାସ୍ ବାସ୍, ସେ ଘୁଷି ଦେଇଛନ୍ତି।
2 କିଲୋ କୋଉଠି ହବ ଲୋ? 1.5 କିଲୋ ଆଳୁ 40 ଟଙ୍କା।
ଆସ, ଯିବା, ଆସ।
ପାନ ତିଆରି ଏବେ ମାମୁଁ ଘରୁ ବିଦାୟ ନେବାର ସମୟ ଆସିଗଲା। ଏ ଜୁଲି ଆଉ ବାହାର ସାରିଲାଣି ଜୁଲି।
ଲେପୁ କାନ୍ଦୁଛି, ଲେପୁ ଦେଖା, ଲେପୁ କାନ୍ଦୁଛି।
ଏ ପିଙ୍କି ବି ବାହାର ସାରିଲାଣି, ସିପୁ ବି ବାହାର ସାରିଲାଣି, ଆମେ ସମସ୍ତେ ବାହାର ସାରିଲାଣି। ଆଉ ହଁ, ଟାଟା ବିର୍ଲା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଓହୋ, ଲେ ଲେ ଲେ।
ଲୋ ଲୋ ଲୋ, ଏ ଲୋ ଲୋ।